ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ମୁଖ୍ୟାଳୟରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ସହ ହେବ ଭିଡିଓ କନଫରେନ୍ସିଂ। ଶ୍ରୀଲିଙ୍ଗରାଜ ଟେମ୍ପଲ ଅଧ୍ୟାଦେଶ ଆଣିବା ସମ୍ଭାବନା। ମନ୍ଦିର ଖୋଲିବା ନେଇ ଫିଟୁଛି ବାଟ। ନିୟମାବଳୀ ନିର୍ଦ୍ଧାରଣ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କଲେ ଦେବୋତ୍ତର କମିଶନର। ଏକକାଳୀନ ଭକ୍ତ ପ୍ରବେଶ ଉପରେ କଟକଣା, କୋଭିଡ ନିୟମ ମାନିବାକୁ ପରାମର୍ଶ। କୃଷି ଆଇନ ପ୍ରତ୍ୟାହାର ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ। ଜଗତସିଂହପୁର, ସମ୍ବଲପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନ। ବିଭିନ୍ନ କୃଷକ ସଂଗଠନ ସାମିଲ, କେନ୍ଦ୍ର ବିରୋଧରେ ନାରାବାଜି। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଗସ୍ତରେ ପୋଲିସ ଡିଜି ଅଭୟ। ମାଓ ଦମନ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି ସହ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାର କଲେ ସମୀକ୍ଷା। ସେପଟେ ବିଶାଖାପାଟଣା ବାକପଲ୍ଲୀ ଗ୍ରାମର ଗେମିଲି କ୍ରିଷ୍ଣା ରାଓଙ୍କୁ ଘରୁ ଡାକି ନେଇ ହତ୍ୟା କଲେ ମାଓବାଦୀ। 4 ବର୍ଷ ପରେ ବି ସରିପାରୁନି 4 କୋଟି ଟଙ୍କାର ପ୍ରକଳ୍ପ। ଭଦ୍ରକ ବନ୍ତର, ଟିକିରା ଓ ଶ୍ରୀରାମପୁରକୁ ସଂଯୋଗ କରୁଥିବା ବିଜୁ ସେତୁ କାମ ଅଧପନ୍ତରିଆ। 18 ପଞ୍ଚାୟତବାସୀ ହେଉଛନ୍ତି ହରକତ। ଶୀଘ୍ର ସାରିବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଶହ ଶହ ଲୋକଙ୍କ ଭରସା କାଠ ପୋଲ, ଅସୁରକ୍ଷିତ ଭାବେ ଚାଲିଛି ଜୀବନଯାତ୍ରା। 35 ବର୍ଷ ଧରି ସମସ୍ୟାରେ ଛଟପଟ କେନ୍ଦୁଝର ଖମଣଗୋଡ଼ା ବାସିନ୍ଦା। ଅପହଞ୍ଚ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ମୌଳିକ ସୁବିଧା, ପ୍ରଶାସନ ନୀରବ। ଏବଂ ଆଜି ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। ଚିଲି ଓ ଆର୍ଜେଣ୍ଟିନାର କିଛି ଅଞ୍ଚଳରେ ଦେଖାଯିବ ପୂର୍ଣ୍ଣ ସୂର୍ଯ୍ୟପରାଗ। ଭାରତୀୟ ସମୟ ସନ୍ଧ୍ୟା 7ଟା 3 ମିନିଟ୍ରେ ଆରମ୍ଭ ହୋଇ ରାତି 12ଟା 30ରେ ହେବ ଶେଷ।